କଟକରେ ପ୍ରିମିୟର ଶୋ ତ କ'ଣ କହିବେ, କେତେ ଖୁସି ଲାଗୁଛି ଆଉ?
ଖୁସି ଲାଗୁଛି। ଏ ଖୁସିରେ ଯଦି ଭଗବାନଙ୍କ ଆଶୀର୍ବାଦ କଲେ ଆମେ ବହୁତ ଆଗେଇ ଯିବା। ବର୍ତ୍ତମାନ ଏଇ ତ ଜିନିଷ ମୋତେ ଖୁସି ଲାଗୁଛି। ତାପରେ ଏଠି ଭୁବନେଶ୍ୱର ଯିବା, 4ଟା ବେଳେ ଶୋ ଆରମ୍ଭ, ଏଣ୍ଟ୍ରି ଶୋ 4:30 ବେଳେ ଶୋ ଆରମ୍ଭ ହେଉଛି। ସେଠୁ ବହୁତ କଷ୍ଟରେ ଆପଣମାନେ ସେଠି ନିଜେ ଥିଲେ, ଦେଖିଥିଲେ ସବୁ କ'ଣ ପରିସ୍ଥିତି ଘଟିଲା କାଲି। ହଁ, ତାକୁ ଭ୍ରୂକ୍ଷେପ ନ କରି ଯାହା ବି ଯେମିତି ହଉ ଆମେ କାମ କଲୁ। ଆଉ ବିଶେଷ ଆମେ କାହାକୁ ଇଏ କରିପାରିଲୁନି। ମାନେ ଯାହାର ଆମ ମନୋବୃତ୍ତି ଥିଲା, ଆମର ଯାହା ସାଙ୍ଗେ ସମ୍ପର୍କ ସବୁ ଥିଲା, ସେ ପର୍ଯ୍ୟନ୍ତ ଆମର କିଛି ଆମେ ଇନଭାଇଟ୍ କରିପାରିଲୁ ନାହିଁ। ହଁ, ଯେତିକି ଯାହା ହେଲା ତରବରିଆ କାମରେ ରାତି 2ଟାରୁ ସକାଳ 8ଟା 9ଟା ପର୍ଯ୍ୟନ୍ତ ମୁଁ ଆସିବା ଡେରି ହେଲା। କ'ଣ ନା ଏଇ ଯେଉଁ ଗେଷ୍ଟମାନଙ୍କୁ, ମୋ ପ୍ରଡ୍ୟୁସର ଭାଇମାନଙ୍କୁ, ଡିଷ୍ଟ୍ରିବ୍ୟୁଟରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ କରିବା କଥା, ସେଠୁ ଯାହା।
ଆଜି ଓଡ଼ିଆ ସିନେମା ଶମ୍ଭୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଉ ଆଜି ଯାଏ ମୁଁ ଯେତେ ସିନେମା କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଅଛି, ମାନେ ବହୁତ ସମୟ ସ୍କ୍ରିନ୍ରେ ଅଛି। ମୋ କହିବାର ମାନେ ହେଉଛି ବହୁତ ସମୟ ସ୍କ୍ରିନ୍ରେ ଅଛି, ସୋ that ମୁଁ ତ ବହୁତ ଏକ୍ସାଇଟେଡ଼। ମୁଁ ନିଜେ ଆସିଛି ଏବେ ଦେଖିବା ପାଇଁ। ଆଶା କରିବି ସମସ୍ତେ ଦେଖିବେ, ସିନେମାକୁ ଉଚିତ ମାନ୍ୟତା ଦେବେ।
ଯେ ଯାତ୍ରା ବେଳେ ଆପଣ ନର୍ଭସ୍ ହୁଅନ୍ତିନି, ଏବେ ନର୍ଭସ୍ ଟିକେ ଲାଗୁଛି ଯେ ସିନେମାଟା?
ନିହାତି। ଯାତ୍ରା ମଞ୍ଚ ହେଉଛି, ମୁଁ ଆକ୍ୱେଣ୍ଟେଡ଼ ସେ ସାଙ୍ଗରେ। ଏଠି ଏତେ ବଡ଼ ସ୍କ୍ରିନ୍ ଟିକେ ଆକ୍ୱେଣ୍ଟେଡ଼ ନୁହଁ, ସେଥିପାଇଁ ନର୍ଭସ୍ ଅଛି, ଆଉ କିଛି।
ଛୋଟ ରୋଲ୍ଟେ ମିଳିଛି। ଆଗକୁ ମୋତେ ଆଉ ସାରା ଫିଲ୍ମର ଅଫର୍ ଆସିବ। ଏତିକି, ମୁଁ ବହୁତ ଖୁସି।
ଯାତ୍ରା ଜଗତର ସୁପରଷ୍ଟାର ପୀୟୂଷ ମହାନ୍ତିଙ୍କ ସହ କାମ କଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଆପଣଙ୍କର କ'ଣ ରୋଲ୍ କ'ଣ ରହିଛି, କ'ଣ ନାଁ ରହିଛି?
ମୋ ରୋଲ୍ରେ ନେମ୍ ନାହିଁ। ମୁଁ ଗୋଟେ ଛୋଟ ଦୋକାନ ଚଳାଉଛି, ଟି ଷ୍ଟଲ୍, ବାସ୍ ସେତିକି। ଆଉ ଜଣକୁ ସାହାଯ୍ୟ କରୁଥିଲି।
ତମକୁ ପୀୟୂଷଙ୍କ ସହିତ କେମିତି କ'ଣ ଚରିତ୍ର ରହିଲା?
ମୋ ଦରଅସଲ ହିରୋ ଶୁଭମ ସହିତ ମୁଁ କରିଛି, ପୀୟୂଷ ତ୍ରିପାଠୀ ସହିତ।
ଶୁଭମଙ୍କର ତମେ ପିଲାବେଳ କ୍ୟାରେକ୍ଟର?
ନାଇଁ, ମୁଁ ତାଙ୍କୁ ଗୋଟେ ମାନେ ସେ ଭୋକିଲା ଥିଲା, ମୁଁ ସାହାଯ୍ୟ କରୁଥିଲି।
ଆଚ୍ଛା, ହଁ, ଏ ଓଡ଼ିଆ ସିନେମା ଦେଖିବାକୁ ଏତେ ଭିଡ଼ ହେଇଛି, ଦର୍ଶକମାନଙ୍କୁ କ'ଣ କହିବ?
ଫିଲ୍ମଟା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଲାଗିବ, ଡ୍ରାମା କମେଡ଼ି ସବୁ ଅଛି। ଯେମିତି ହେଲେ ବହୁତ ଭଲ ଲାଗିବ।
ଏଇଟା ଆପଣଙ୍କ ଲାଇଫ୍ର ପ୍ରଥମ ଫିଲ୍ମ?
ଆଜ୍ଞା।
କ'ଣ ଅଛି ଆଗକୁ ଏମ୍ କ'ଣ ରଖିଛନ୍ତି?
ମୁଁ ଆଗକୁ ମୋ AI ଇଏରେ ଯିବି, AI software.
ଏ
ହଁ।
ବହୁତ ଖୁସି ଲାଗୁଛି ଯେ ଗୋଟେ ଫିଲ୍ମ କରିବାର ଅଭିଜ୍ଞତା କେତେ, ମାନେ ନିଜେ ପାର୍ଟନର ତ କରିଥିଲୁ, କିନ୍ତୁ ନିଜେ କରିବାର ଅଭିଜ୍ଞତା, ସୁଖ ଦୁଃଖ ମାନେ ଇଏ ଭିତରେ ବହୁତ କଷ୍ଟ ଇଏ କରିବାକୁ ଅଛି। ମିଡ଼ିଆ ବହୁତ ସାହାଯ୍ୟ କରିଛନ୍ତି ଆମକୁ, କିନ୍ତୁ ଏ ଯେଉଁ ଆମର ଇଏ ମାନେ ହଲ୍ ମାନେ ବହୁତ ହଇରାଣ କରିଦେଲେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆମେ ଯାହା ହଉ ଖୁସି ଲାଗୁଛି ଯେ ଗୋଟେ ଦିନରେ, ହାଫ୍ ଦିନରେ ଡାକିକିନା ଲୋକ ଆମର ଏତେ ହେଇପାରିଲେ। ତେଣୁକରି ମୁଁ ଭାବୁଛି ଶମ୍ଭୁର ଦମ୍ ଅଛି, କାହାଣୀର ଦମ୍ ଅଛି, ସେ ଚାଲିବ।